ଝୁଲିଆ ମାହାର ଆସେ ଝୁଲି ଝୁଲି ହେ ଦେଖ ଝୁଲିଆ ମାହାର ଆସେ। ଥ୍ୟାଟୁ ଗୁଟୁ ବଏ ଆମ, ଥ୍ୟାଟୁ ଗୁଟୁ ବଏ ଆମ ଲମ୍ବା କଲି ହେ ଦେଖ। ମୁଖେ ଆମ ଚାରି ଭାଷା ନକଲି ବାଣୀ ବେଉସା, ନକଲି ବାଣୀ ବେଉସା। ବାଛି ବାଛି ଦୋଟି ଛୋକରି, ବାଛି ବାଛି ଦୋଟି ଛୋକରି ବାହା ହେଲି ହେ ଦେଖ। ଆଗଟି ହେଲା ଝୁଟୁଣି, ପଛଟି କଟିକି ଆଣି, ପଛଟି କଟିକି ଆଣି। ତାକୁ ଆଣି ସୁଖେ ଦିନ, ତାକୁ ଆଣି ସୁଖେ ଦିନ ମୁଁ କାଟିଲି ଦେଖ। ଆଜ୍ଞା, ଆଜ୍ଞା, କିଏ ଆଜ୍ଞା ଡାକୁଥିଲେ ଆଜ୍ଞା? ଆଜ୍ଞା।
ଜୁଲିଆ।
ଆଜ୍ଞା, ଆଜ୍ଞା, ଆପଣ କିଏ ଯେ?
ଆରେ ଚିହ୍ନି ପାରୁନୁ?
ନାଇଁ ଆଜ୍ଞା, ମୁଁ ତ ଦୂର ଦୂର ଚିହ୍ନା ହୁଏ ଆଜ୍ଞା।
ତୁ ତ ନିଶାରେ ଅଛୁ, ଆଉ ଚିହ୍ନିବୁ କଣ?
ଆଜ୍ଞା, ଅଧିକ ନିଶା ହେଇଯାଇଛି ଆଜ୍ଞା।
ହଁ, ତୁ କୁଆ ଯାଇଥିଲୁ କହିଲୁ?
ଆଜ୍ଞା, ମୁଁ ଆଜ୍ଞା ବିଦେଶ ଯାଇଥିଲି ରେ ଆଜ୍ଞା।
ଆଉ ତୁ ତ ବିଦେଶ ଯାଇଛୁ, ବର୍ତ୍ତମାନ ଏ ଗାଁ ସେବା କରିବ କିଏ?
କାଇଁ, ଆପଣଙ୍କ ପାଖରେ ମୁଁ ଦିଟା ମାଇକିନା ଛାଡ଼ି ଦେଇ ଯାଇଛି।
ମୋ ପାଖରେ ଛାଡ଼ି ଦେଇକି ଯାଇଛୁ?
ଆଜ୍ଞା, ଆପଣଙ୍କ ପାଖରେ ଛାଡ଼ି ଦେଇ ଗଲିନି ସେଦିନ।
ଆରେ ତୁ ଛାଡ଼ି ଦେଇକି ଯାଇଛୁ, ସେ ଦିନ ପାଇଁ ଗାଁ ସେବା କରୁନାହାନ୍ତି।
ଗାଁ ସେବା କରୁନାହାନ୍ତି।
ହର ପାର୍ବତୀ ବିଜେ କରିବେ।
ଆଜ୍ଞା।
ରାସ୍ତା ପରିଷ୍କାର କଲେ କମଳେଶ୍ୱର ବିଜେ କରିବେ।
ଆଜ୍ଞା। ଆଜ୍ଞା, ମୁଁ ପରା ସେ କାମ କରିବିନି।
ଆଉ?
ଆଉ ମୋ ପରା ମାଇକିନା ଦିଟା କରିବେ।
ମାଇକିନା ଦିଟା କରିବେ?
ଆଜ୍ଞା।
ଆଉ ତାଙ୍କୁ ଡକଉନୁ।
ଆଜ୍ଞା, ମୁଁ ଡାକି ପାରିବିନି ଆଜ୍ଞା।
କାହିଁକି?
ଆଜ୍ଞା, ଆପଣ ଟିକେ ଡାକି ଦିଅନ୍ତୁ।
ମୁଁ କାହିଁ ତୋ ସ୍ତ୍ରୀ ଡାକିବି କିରେ?
ଆଉ ଟିକେ ଡାକି ଦିଅନ୍ତୁ ଆଜ୍ଞା।
ଆରେ ଏ ଯୁଗ ଯାହା ହେଲାଣି, ଏ ଥାନାରେ ବନ୍ଧେଇବା କଥା ତୁ।
ଆଜ୍ଞା। ଏ ନାଇଁ ଆଜ୍ଞା, କିଛି ହବନି ଆଜ୍ଞା। ଏତେ ଦିନ ହେଲା ଯାଇଥିଲି ଯେ ଆଜ୍ଞା, ମତେ ଦେଖିଲେ ତାଙ୍କ ନାଇଁ କାଲି ଗୁପୁରୁ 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 ହେଇକି ହଉଛି ଆଜ୍ଞା। ଆଜ୍ଞା, ମାରି ପକେଇ ଆଜ୍ଞା।
ଆରେ ତୁ ଭୟ କାହିଁ କରୁଛୁ?
ଆଜ୍ଞା, ମାରି ପକେଇ ଆଜ୍ଞା, ଡାକି ଦିଅନ୍ତୁ ଆଜ୍ଞା।
ତୁ ପଇସା ପତ୍ର ଦେଇନୁ କିଛି ବୋଧେ ଆଉ?
ନାଇଁ ଆଜ୍ଞା, ଦେଇନି ଆଜ୍ଞା।
ଆଉ ତୁ ଡାକୁନୁ, ତୁ ଡାକେ।
ନାଇଁ ଆଜ୍ଞା, ମୁଁ ଡାକି ପାରିବିନି ଆଜ୍ଞା, ଡାକି ପାରିବିନି।
ଆଉ ମୁଁ ଡାକିବି, ତୋ ଘର ତ ଦେଖିନି।
ଆଜ୍ଞା, ମୁଁ ଦେଖେଇଦେବି ଆଜ୍ଞା।
ଦେଖେଇଲୁ।
ହଁ ଆଜ୍ଞା, ମୁଁ ଅଛି, ଦେଖେଇଦେବି।
ହଁ ଦେଖା, ଇଆଡ଼େ ପିଇସାର ଇଆଡ଼େ ଦେଖା।
ଇଆଡ଼େ ଦେଖେଇବିନି। ମୋର ଏପାଟେ ପେଣ୍ଟିଂ ହଉନି, ସିଆଡ଼େ କାଇଁ ଦେଖେଇବି ଆଜ୍ଞା? ଏମିତି ସିଧା ଯିବେ।
ହଁ।
ଟିକେ ଡାହାଣକୁ ଯିବେ।
ହଁ ଜୁଲିଆ।
ଶଳା ମାରି ପକେଇଲା ରେ ଆଜ୍ଞା। କଣ ବାଡ଼ି ପକଉନ୍ତି ଯେ?
ଶୁଣେ।
ଆଜ୍ଞା।
ତୁ ଥିରି କହ, ମୋ ଦେହରେ ଘଷି ହନି।
ଆଜ୍ଞା।
ମାଡ଼ ଖାଇବୁ।
ଆଜ୍ଞା, ଆଜ୍ଞା, ଡାହାଣ ପଟକୁ ଗଲେ ହେରି।
ହଁ।
ତାପରେ ବାଁ ପଟକୁ ଯିବେ।
ହଁ।
ତାପରେ ଡାହାଣ ପଟକୁ ଯିବେ।
ହଁ।
ତାପରେ ସିଧା ପଳେଇବେ।
ହଁ।
ଆଜ୍ଞା, ମୋ ଘର ଆଗରେ ଗୋଟେ ଆଜ୍ଞା।
କଣଟେ?
ଆଜ୍ଞା, ଗୋଟେ ବୁଢା କେନ୍ଦୁ ଥିବ।
ଆରେ କହୁନୁ, ମୋ ଘର ଆଗରେ ଗୋଟେ କେନ୍ଦୁ ଗଛ ଅଛି।
ଆଜ୍ଞା, ବୁଝୁଛନ୍ତି ପୁଣି ବୁଝିଲେ ନା ବୁଝିଲା ଭଳିଆ ହୁଅନ୍ତି।
ତୁ ଭାଷା ଏମିତି କହୁଛୁ, ଲୋକ ଶୁଣିବେ କଣ କହିବେ?
ଆଜ୍ଞା, ଆମ ଜାତିରେ ଏମିତି କୁହାଯାଏ ଆଜ୍ଞା।
ତୋ ପିଇସା ଘର ଗାଁ?
ହଁ, ପିଇସାର ଗାଁ ହେଲେ କଣ ହେଲା?
ହଉ, ତାପରେ?
ଆଜ୍ଞା, ସେଇ ଘରଟା ତ ତା ଗଛ ସାଇଟି ଘରଟା ଆଜ୍ଞା ମୋର।
ହଁ।
ହେଲା, ସେଇଠି ପଶିଯିବେ।
ହୁଁ।
ଆଜ୍ଞା, ଚିପିବେ।
କଣଟେ?
ଆଜ୍ଞା, କଲରିଂ ବେଲ।
ତାହେଲେ ସବୁ ସୁବିଧା କରିଦେଇଛୁ ଆଉ।
ହଁ ଆଜ୍ଞା, ବିଦେଶରେ ଅଛି ଟି।
ହଁ।
ଆଜ୍ଞା, ତ ଥିବେ ଆଜ୍ଞା, ମାଡ଼ି ଆସିବେ।
ଆଉ ନାଁଟା ସିନା କହିଲେ ଡାକିବି।
ନାଁଟା?
ହୁଁ।
ଆଜ୍ଞା, ନାଁଟା ଟିକେ ରୁହନ୍ତୁ ଆଜ୍ଞା।
ଆଜ୍ଞା, ପଡ଼ିଗଲା, ଉଠିଗଲା।
ତୁ କଣ ଚଢି ଯାଉଛୁ ଉପରେ? ଆରେ
ଆଜ୍ଞା, ନାଁ ଲେଖିକି ରଖିଥିଲେ ପଡ଼ିଆ ଆଜ୍ଞା।
ତୋ ସ୍ତ୍ରୀ ନାଁ ମନେ ରଖିନୁ?
ନାଇଁ ଆଜ୍ଞା।
ଧନ୍ୟ କହିବ ତତେ।
ଆଜ୍ଞା, ନିଶାରେ ରହୁଛି ଆଜ୍ଞା।
ତୁ ନାଁ ରଖିକି ପକେଟରେ ଲେଖିକି ଖୋଜୁଛୁ ନାଇଁ?
ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା।
କୁଆଗଲା?
ଆଜ୍ଞା, ଦେଖୁନାହାନ୍ତି, ଖାଲି 20 ଟଙ୍କାଟେ ପଡ଼ିଛି।
ହଉ। ଆରେ ମନ ନାହିଁ?
ନାଇଁ, ଟିକେ ମନେ ପକଉଛି ଆଜ୍ଞା। ଆଜ୍ଞା, ମନେ ପଇଲା ଆଜ୍ଞା, ମନେ ପଇଲା ଆଜ୍ଞା। ଜଣଙ୍କ ନାଁ ମଲ୍ଲି, ଆଉ ଜଣଙ୍କ ନାଁ ଗେ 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 ଗେଲି।
ହଁ, ଠିକ ଅଛି। ଜଣଙ୍କ ନାଁ ମଲ୍ଲି, ଗେଲି।
ଆଉ ଜଣଙ୍କ ନାଁ ଗେଲି। ଆଜ୍ଞା।
ତାହେଲେ ଏଇପଟେ ଡାକିଦବା।
ଏପାଟେ କାଣ୍ଟା କି ଏପଟେ କଣ ଅଛନ୍ତି କି?
ଆଉ ହଉ, ଡାକିଲି।
ଏପଟେ ଅଛନ୍ତି ନା। ଆଜ୍ଞା।
କିଛି ହବନି ଟି?
ହଁ, ନାଇଁ ଆଜ୍ଞା, ମୁଁ ପଛରେ ଅଛି।
ଏ ମଲ୍ଲି, ଗେଲି।
ଶଳା ମାରି ପକେଇବି।
ତୁ ବଡ ପାଇଆ ଲୋକରେ।
ଶଳା ନାଳୁଆ ଭଳିଆ କଣ ହଉଛ କି?
ଆରେ ତୋ ପିଲା ତୁ ସମ୍ଭାଳେ, ମୁଁ ଗଲି।
ହେ, ତମେ ଗଲ ହେ, ମୋ ମାଇକିନାକୁ ନା ଧରିକି ଡାକୁ ଆଜ୍ଞା।
ହଁ।
ତମେ ବସ, ମୁଁ ଡାକୁଛି।
ହଁ, ଡାକେ ଡାକେ।
ମୋର ଆସନା ଗରି ହୀରା ପ୍ରେମ ପସରା, ମୋର ଆସନା ଗରି ହୀରା। ଏ ସଭା ମଧ୍ୟେ ପଡୁଛି, ଏ ସଭା ମଧ୍ୟେ ପଡୁଛି ତତେ ଡକରା, ମୋର ଆସନା ଗରି ହୀରା। ଦାଣ୍ଡ ସଫା କରିବ ଠାକୁର ବିଜେ ହେବେ ଲୋ, ଠାକୁର ବିଜେ ହେବେ। ଝାଡୁ ଧରି ଝୁଲି ଆସ, ଝାଡୁ ଧରି ଝୁଲି ଆସ, ମାଣିକ ହୀରା, ମୋର ଆସନା କରି ହୀରା। ଦେଖିବେ ବଡ଼ ଶାନ୍ତ, ଦେଖିବାକୁ ତୁମ ରୂପ ଲୋ, ଦେଖିବାକୁ ତୁମ ରୂପ। ଆସ ଶିଶି ହସି ହସି, ଆସ ଶିଶି ହସି ହସି, ଘନ କୁନ୍ତଳା ମୋର ଆସନା କରି। ଆଲୋ, କେଉଁଠାରେ ଅଛ? ହ୍ୟାଲୋ, ଜଲ୍ଦି ଜଲ୍ଦି ଆସଲୋ। ଆଲୋ, ବଡ଼ ସାନ୍ତେ ବାଡ଼େଇ ବାଡ଼େଇ ମୋ ପିଠିରୁ ଚାଲ ବାହାର କରିଦେଲେ।
ବାଡ଼ିକିଆକୁ ଭଲ କି ବାଡ଼ାନ୍ତୁ।
ଆଉ ଭଲ ବାଗରେ ଅଛୁ?
ବାହାର ହେଲେ ହାଡ଼ିଆଣି ଅବଳା ପ୍ରାଣୀ, ଯୁବା ତରୁଣୀ ନବରମଣି। ବାହାର ହେଲେ ହାଡ଼ିଆଣି ଅବଳା। କାନ୍ତ ଗୁଣ ଗୁଣିଣ ଦେହ ହେଲାଣି କ୍ଷୀଣ, ହେ ଦେହ ସେ ପୁଣି ଅବଳା ପ୍ରାଣୀ ଯୁବା ତରୁଣୀ ନବରମଣି, ବାହାର ହେଲେ ହାଡ଼ିଆଣି ଅବଳା ପ୍ରାଣୀ। ହେଉଛୁ ହରକତ କିଆଁ ଡାକ ଶାନ୍ତ ହେ, କିଆଁ ଡାକ ଶାନ୍ତ। ନ ମିଳେ ବୁନ୍ଦାଏ ତୋରାଣୀ ଅବଳା ପ୍ରାଣୀ ଯୁବା ତରୁଣୀ ନବରମଣି, ବାହାର ହେଲେ ହାଡ଼ିଆଣି ଅବଳା ପ୍ରାଣୀ। ମଲେ କି ଗଲେ ସେହି କିଛି ଜାଣିଲୁ ନାହିଁ, କିଛି ଜାଣିଲୁ ନାହିଁ। ମଲେ କି ଗଲେ ସେହି କିଛି ଜାଣିଲୁ ନାହିଁ, କିଛି ଜାଣିଲୁ ନାହିଁ। ବିଧବା ହେଲୁ ଜାଣି ଶୁଣି ଅବଳା ପ୍ରାଣୀ ଯୁବା ତରୁଣୀ ନବରମଣି, ବାହାର ହେଲେ ହାଡ଼ିଆଣି ଅବଳା ପ୍ରାଣୀ। ଆଲୋ ଏ ମଲ୍ଲି।
ହଁ ଲପା।
ଆଲୋ ଏ ମଲ୍ଲି।
ହଁ ଲପା।
ଆଲୋ, ଆମକୁ ଏତେ ରାତିରେ କିଏ ଡାକୁଥିଲା କିଲୋ କୋଉଠି?
ଚାଲୁ ଉପର ସାଇଡ ଟିକେ ବୁଲିକି ଆସିବା।
ଚାଲେ ଚାଲେ, ଏଇ ଗୋଦାମ ଛକା ଟିକେ ବୁଲିକି ଆସିବା।
ହଁ ଲପା, ଚାଲେ।
ଆ କିଏ ଡାକନ୍ତି, ଆ କିଏ ଡାକନ୍ତି ସାନ୍ତ ଏତେ ରାତିରେ, ଆ କିଏ ଡାକନ୍ତି? ଆମ ମରଦ ନାହାନ୍ତି ଆମ କତିରେ ଏତେ ରାତିରେ। ଶୋଇଥିଲୁ ପଲଙ୍କରେ, ନିଦ ଭାଙ୍ଗିଲା ରାତିରେ, ନିଦ ଭାଙ୍ଗିଲା ରାତିରେ। ଭୀତି ପଶିଗଲା ଆମ ଛାତିରେ ଏତେ ରାତିରେ। କିଟି କିଟି ଅନ୍ଧାର, କିପରି ହେବୁ ବାହାର, କିପରି ହେବୁ ବାହାର। କିଟି କିଟି ଅନ୍ଧାର, କିପରି ହେବୁ ବାହାର, କିପରି ହେବୁ ବାହାର। ଯାଇ ପହଞ୍ଚୁଛୁ ତୁ କତିରେ ଓ ଏତେ ରାତିରେ। ହ୍ୟାଲୋ ଏ ମଲ୍ଲି, ହ୍ୟାଲୋ ଏ ମଲ୍ଲି।
ହଁ ଲୋ ଅପା। ହଁ ଲୋ ଅପା।
ଏ ତାର ତ ଖୋଜି ଖୋଜି ଆଇଲେନି, କାହିଁ କେହି କୋଉଠି ଦେଖାଯାଉନାହାନ୍ତି ତ।
ଚାଲୁ ଟିକେ ସାଆନ୍ତକୁ ପଚାରିବା।
ଚାଲେ ଚାଲେ, ସାଆନ୍ତ ଟିକେ ପଚାର। ହେ ସାଆନ୍ତେ, ହେ ସାଆନ୍ତେ, କିଏ କୋଉଠି ଡାକୁଥିଲା ଆମକୁ?
ହଁ ଏ ଝିଅ, କିଏ ଡାକୁଥିଲା ତମକୁ?
ହଁ ହେ ସାଆନ୍ତେ।
ଏ ଝିଅ, ତମେ କାହା ଘର ଝିଅ, କାହା ଘର ବୋହୂ?
ଏଠି ସାଆନ୍ତେ, ଏଠି ଓଳିକି ହଉଛି ସାଆନ୍ତେ।
ହଉ ହଉ, ବୁଢ଼ୀଟେ ହେଇଥା, ବୁଢ଼ୀଟେ। କାହା ଘର ତମେ ବୋହୂ କହିଲ?
ଆମକୁ ସାଆନ୍ତେ ଚିହ୍ନି ପାରୁନାହାନ୍ତି?
ଚିହ୍ନିଲି କେମିତି?
ଆମେ ସାଆନ୍ତେ ଜୁଲିଆର ବୋହେ ସାଆନ୍ତେ।
ଓହ, ଜୁଲିଆର ବୋହୂ।
ହଁ ହେ ସାଆନ୍ତେ।
ସେ ଜୁଲିଆ ଡାକୁଥିଲା ଆସିକି।
ଆସିଛନ୍ତି ଆଜି?
ସେ ଆସିକି ଏଠି ମଦ ପିଇଥିଲା, ଏଠି ବର୍ତ୍ତମାନ ଖଳି କରିକି ପୁଣି ପାଟଣା ଛକକୁ ଯାଇଛି କାକରା ପିଅ ବୋଲି।
ପାଟଣା ଛୁଆ ଯାଇଛି।
ହଁ ହଁ।
ଆଲ ମଲ୍ଲି, ବାଡ଼ିଖିଆ କୋଉଠି ମଦ ପିକି ପଡ଼ିଥିବ, ଖୋଜିଆ ଖୋଜିଆ ଚାଲେ।
ଚାଲୁ ଅପା।
ଆସେ ଆସେ।
ଏ ଜୁଲିଆ, ଆରେ କଣ ହେଲା?
ଆଜ୍ଞା ଭୂତ ଆଜ୍ଞା ଖାଇଗଲେ ଆଜ୍ଞା, ଆଜ୍ଞା ଖାଇଗଲେ ଆଜ୍ଞା, ଭୂତ ଆଜ୍ଞା।
ଭୂତ? ଆରେ ଭୂତ କୋଉଠି ଆସିଲା?
ଆଜ୍ଞା ଆଜ୍ଞା ବଇଥିଲି ଆଜ୍ଞା, ନା ଚଢିଗଲି ଆଜ୍ଞା।
ଆରେ ତତେ ନିଶା ହେଇଯାଇଥିବ।
ନିଶା ନାହିଁ ଆଜ୍ଞା, ନିଶା ହେଇନି, ମାରିଦେଲେ ଏଠି ଗୋଟେ ଆଜ୍ଞା।
ଆରେ ଭୂତ କି ଆଉ କିଏ ଦେଖେ।
ଦେଖିବି?
ହଁ।
ସାନ୍ତେ ଦେଖୁଛି ସାନ୍ତେ।
ହଁ।
ଡର ଲାଗୁଛି ଏ।
ଆରେ ଦିଗୋଡ଼ିଆ ଭୂତ, ଡର କଣ ଲାଗୁଛି? ପଚାରେ ପଚାରେ।
ଦେଖିବି ଟିକେ। ହେ ପ୍ରଭୁ, ଇଏ ସାନ୍ତେ।
ହଁ।
ହଁ, ଇଏ ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉନ୍ତି।
ଆରେ ଅଣ୍ଡା ଦବାକୁ ଆସିଥିବେ।
ଅଣ୍ଡା?
ହଁ।
ଆଜ୍ଞା ଅଣ୍ଡା ଦବା ତ ମୋର ତ ଅଣ୍ଡା ଫଣ୍ଡା ଦରକାର ନାହିଁ।
ପଚାରୁନ।
ପଚାରିବି। ହେଇଠି ଦିଦି, କଣ ଅଣ୍ଡା ଦବାକୁ ଆଇଛ?
ନାରେ ବାଡ଼ିଖିଆ, ଛତୁଆ ଦବାକୁ ଆଇଛୁ।
ଏ ସାନ୍ତେ।
ହଁ।
ହଁ, ଇଏ ଅଣ୍ଡା ଦବା ଦିଦି ନୁହଁ।
ଆଉ?
ଇଏ ଛତୁଆ ଦବା ଦିଦି।
ଛତୁଆ?
ହଁ ଆଜ୍ଞା।
ହଁ, ଭଲ ହେଲା।
ହଁ ଆଜ୍ଞା, ସକାଳୁ ଯୋଉ ଖାଲି ପେଟରେ ଶୋଉଛି, ଆଉ ଡେଇଁ ଡେଇଁକା ଯାଇକି ଆ ଛତୁଆ ଆଡ଼ି ଦେଇକି ଶୋଇବି ଆଉ କଣ।
ହଁ। ହଁ। ହଉ ହଉ, ପଚାରେ ପଚାରେ।
ପଚାରିଦେବି। ହଲ, ତମ ଦି ଜଣ ଯାକର ଟିକେ ଦେଖେଇଲ।
ଆରେ ବାଡ଼ିଖିଆ, ପକଡ଼ା ମାର କଥଖିଆ, ଭାଲୁଖିଆ, ବାଡ଼ିଖିଆ, ଏତେ ଲୋକ ମଝିରେ କଣ ଦେଖିବୁ କହୁଛୁ ବାଡ଼ିଖିଆ?
ଶଳା ଇଏ ଗାଳି ଦଉଛି। ହଲ, ତୋର ଟିକେ ଦେଖେଇଲୁ।
ଆରେ ବାଡ଼ିଖିଆ ଦୋଷିଆ, ଦାଣ୍ଡ ମଝିରେ କଣ ଦେଖିବୁ ବାଡ଼ିଖିଆ?
ଇଏ ସାନ୍ତେ।
ହଁ।
ଇଏ ତ ଲାଗୁନାହାନ୍ତି ଭୂତ ଭଳିଆ।
ଆଉ?
ଇଏ କଣ ଗାଳି ଦଉଛନ୍ତି?
ତୁ ଟିକେ ଭଲରେ ପଚାରୁନୁ।
ଭଲରେ ପଚାରିବି?
ଯେମିତି ମଣିଷ ପଚାରନ୍ତି।
ହଁ ଆଜ୍ଞା, ପଚାରୁଛି। ହେଠି ଦିଦି, ତମର ଟିକେ ମୁହଁ ଦେଖେଇବ।
ମଲା, ସେ କଥା ଆଗରୁ କହୁନ, ଆଉ ତମର ଟିକେ ଦେଖେଇଲ କହୁଛ। ଆଉ ଦେଖଉଛୁ, ଭୟ କରିବନି ଟି?
ଏ ନା।
ଆଉ ଦେଖଉଛୁ, ଏବେ ଦେଖ।
ହେଲ ତମେ।
ତମେ ଆସିଛ ଏଠି?
ସାନ୍ତେ, ଜୋରିଆ ନିଶା ହେଇଗଲା ସାନ୍ତେ। ହେ ବୁଲେଇ ଦେଲି, ନିଶା ହେଇଗଲା। ଏ ସାନ୍ତେ।
ଏଠି ତମେ ଆସିଛ
ହଁ।
ଇଏ ମୋ ମାଇକିନା ରେ।
ହଁ।
ଇଏ ମୋ ମାଇକିନା, ଆ ଦିଟାକ ମୋରି।
ତୋରି?
ଆଜ୍ଞା।
ଆ ଭଲ ହେଲା ଆଉ କଣ।
ଆଜ୍ଞା, ଦିଟାକ ମୋରି ମାଇକିନା।
ଏଠି? ତମେ ସତରେ ଆସିଛ ଟି?
ହଁ ପରା।
ମୋର କାହିଁ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ନା ପରା।
କଣ କଲେ ବିଶ୍ୱାସ ହବ?
ତମ ହାତଟା ଟିକେ ଦେଖେଇଲ। ଏ ମା, ସତରେ ତ ଆସିଛ।
ଶଳା ଚୁମୁଡ଼ି ପକଉଛି ରେ।
ଏଠି ତମକୁ ଏଠି ମୁଁ ଡିଆଁ ମାରୁଛି।
ହଁ। କଣ ମାରୁଛୁ?
ମୁଁ ଡିଆଁ ମାରୁଛି।
ଡିଆଁ ମାରୁଛୁ?
ଏଠି ସାନ୍ତେ, ତମ ଆରେ ନଡ଼ିଆ ପଡିଛି ନା କଣ?
ହଁ ମା।
ମୋ ପିଠି କଣ ହେଇଗଲା ଏଇ?
ହଁ, ନଡ଼ିଆ ଫଡ଼ିଆ ଖସିଥବ।
ମୋ ପିଠି କଣ ହେଲା?
ଏଇଠି।
ହଁ।
ମୁଁ ତମକୁ କରୁଛି।
ତୁ ପୁଣି କରିବୁ? କର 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 କର।
ଏ ସାନ୍ତେ, ଏଇଠି ମତେ ନାଳ ବୁହାଇ ସାରିଲି ମୋର।
ଆରେ
ଇଏ କହୁଛି ମୁଁ ମାରୁଛି, ଇଏ କହୁଛି ମୁଁ କରୁଛି।
ଆରେ ଆରେ, ସେ ତ ତତେ ମୁଣ୍ଡିଆ ମାରିଲେ ସ୍ୱାମୀ ବୋଲି, ତୁ ତାଙ୍କୁ କଣ ପ୍ରାଇଜ ଦଉଛୁ?
ଆଜ୍ଞା। ଆଜ୍ଞା, ବୁଝିପାରିଲିନି ତାହେଲେ। ଆଉ ହଉ ଆଜ୍ଞା, ମୁଁ ମାରି ଦଉଛି।
ଆଉ
ଏ ବାଡ଼ିଖିଆ ତ ଲାଜ ସରମ ନାହିଁ ବାଡ଼ିଖିଆ।
ସାନ୍ତେ କଣ ଶୋଧିଲେ, ଗାଳି ଦେଲେ।
ଆରେ, ସିଏ ନମସ୍କାର କଲେ, ତୁ ପ୍ରତି ନମସ୍କାର କଲୁ, ଆଉ କଣ?
ଆଜ୍ଞା। ଆଜ୍ଞା, ଆମ ଜାତିରେ ପୁରା ହୁଏ।
ହଉ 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 ହଉ।
ହଉ, ଆମକୁ କହିଲ ଆଗେ, କଣ ପାଇଁ ଡାକିଲ ଏତେ ରାତିରେ ଆମକୁ?
ତମକୁ ଡାକିଲି କଣ ପାଇଁ କି?
କଣ ପାଇଁ କହିଲ ଆଗେ?
ମୁଁ ସିଆଡ଼ୁ ଆଉଥିଲି, ବାହାରୁ ଆଉଥିଲି, ସାନ୍ତେ ମତେ କହିଲେ କି ହର ପାର୍ବତୀ ବିଜେ କରିବେ, ଦାଣ୍ଡ ଟିକେ ସଫା କରିଦିଏ।
ହଁ,
ମୁଁ ସେତେ ବାଟରୁ ଆଇଲି, ହାଲିଆ ହେଇଯିବି, ସେ ଯୋଗୁରୁ ତମମାନଙ୍କୁ ଡାକିଦେଲି। ଆଉ
ଆମେ ଦାଣ୍ଡ ସଫା କରିପାରିବୁନୁ, ଜମା କରିବୁନୁ, ଜମା କରିବୁନୁ,
କରିବନି? ଆଉ ଟିକେ କରିଦିଅ, ଆଉ ଟିକେ କରିଦିଅ।
ନା, କରିବୁନି।
ଶଳା କରିବନି? ହେ କର ଶଳା, କର ବେ, ବେ କର ବେ।
ଜମା କରିବୁନୁ, ଜମା କରିବୁନୁ, ଜମା କରିବୁନୁ, ଜମା। ଏଠି ସାନ୍ତେ, ବାଡ଼ିଖିଆ ଆସୁ ଆସୁ ମଦ ପିଇକି ଆମେ ବାଡ଼େଇଲେ ସାନ୍ତେ।
ହଁ ଝିଅ।
ଶଳା
ଆମେ ସାନ୍ତେ ଯାଉଛେ ସାନ୍ତେ, ବାଡ଼ିଖିଆ ସାଙ୍ଗରେ ଆମେ ରହିବୁନୁ ଆଉ ସାନ୍ତେ। ଆଲ ମଲି ଘରକୁ ଯାଏ, ବାଡ଼ିଖିଆ ଥାଉ ଏଠି।
ହଁ ଲୋ ଅପା, ଚାଲେ।
ଆସେ ଆସେ।
ଓଇ ପଳଉଛୁ କୁଆଡ଼େ? ଏ ପଳଉଛୁ କୁଆଡ଼େ?
ଏ ଜୁଲିଆ, ଆରେ ତୁ ମଣିଷ ଭଳିଆ ଟିକେ ସିନା କଲ, ଏମିତିଆ ବାଡ଼େଇଲେ ସେ ରହିବେ?
ଆଜ୍ଞା ସାନ୍ତେ।
ଆଜିକାଲି ଦେଖୁଛୁ ପରିସ୍ଥିତି କଣ ହେଲା, ପିଲା ଛୁଆ ଛାଡ଼ିକି ପଳଉଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ତୁ ତାକୁ ଡାକେ ଡାକେ, ଭଲ ଡାକେ ଡାକେ
ନାଇଁ ଆଜ୍ଞା, ମୋର ଦିଟା ବୋଲି ମାଗିନା, ଗୋଟେ ଛାଡ଼ିଦେଲେ ଆଉ ଗୋଟେ ବଞ୍ଚିଲା, ବଞ୍ଚି ପାରିବେନି।
ଡାକେ ଡାକେ।
ଆପଣଙ୍କ କଥାରେ ଡାକି ଦଉଛି ଆଜ୍ଞା। କାହିଁ ପାଇଁ ଶଶୀ ବଉଲ ମୋହଠାରେ ମନ କରିଛ ଉଣା, କାହିଁ ପାଇଁ ଶଶୀ ବୋଉଲ,
ଇଏରେ ଛତରା କମେଟ ମାରୁଛୁ, ପିଠିରେ ଛାଞ୍ଚୁଣି କରିବୁ କଣା।
କାହିଁ ପାଇଁ ସାନ୍ତେ।
ହଁ,
ଆଜ୍ଞା, ମାରି ପକେଇଲେ ମୋର, ଫଟେଇ ଦେଲେ।
ଭଲ ହେଇଛି।
ଶଳା ମାହାଳିଆକୁ କହୁଥିଲି ନାଳୁଆଟା ବୋଲି, ଶଳା ମୋ ପଛରେ ଅଣ୍ଡିରା ପଛରେ କଣ ବାହାରିବ, ମାନା ମାଇକିନା ପଛରେ ବାହାରୁଛି ଶଳା ନାଳୁଆ ଲୋକ। ଡୋଳା ଖୋଲି ଚାହାଲୋ ମିତ, ମୁଁ ତୁମ ପରାଣ କାନ୍ତ,
କହିଥିଲୁ ଯାହା ଆଣିଛ କି ତାହା, କହିଥିଲୁ ଯାହା ଆଣିଛ କି ତାହା, ତାହେଲେ କରିବୁ ସଙ୍ଗେ ବିରତି।
କାହିଁ ପାଇଁ ଭରି କରି ଦୁଇ ଆଟ ଆଣିଅଛି ତୁମରି ସଜ,
ଧର ଆମ ହାତ ଆହେ ପ୍ରାଣନାଥ, ଧର ଆମ ହାତ ଆହେ ପ୍ରାଣନାଥ, କାମ ନଳେ ତନୁ ହୁଏ ଦହନା।
କାହିଁ ପାଇଁ ଆଣିଛି ଆଣିଛି।
ଆଣିଛଟି ଭଲ ଭଲ ଜିନିଷ ଆଣିଛଟି,
ଏ ଯୋଉଟା ଦେଖିବୁ ଖାଲି ଚିରା ଫଟା।
ଚିରା ଫଟା।
ଆଉ
ବାଡ଼ିଖିଆ ଯଦି ଭଲ ଜିନିଷ ନାହାନ୍ତୁ, ବାଡ଼ିଖିଆ ଆହୁରି ବାଡ଼ିକି ମାରିଦେବି।
ଭଲ ଆଣିଛି। ତୁ ଏବେ ରାସ୍ତା ସଫା କରିଦେ, ମୁଁ ତତେ ଘରେ ଗଲେ ଦେଖେଇବି।
ଘରେ ଗଲେ ଦେଖେଇବ, ନହେଲେ ଏଠି ସମସ୍ତେ ନେଇଛି, ଏତେ ଲୋକ ଅଛନ୍ତି। ହଉ, ଆମେ ଏବେ ଦାଣ୍ଡ ସଫା କରିବୁ ଯେ ଆମ ପାଉଣା କିଏ ଦବ?
ପାଉଣା ମୁଁ ତ ଜାଣିନି, କଣ ବାଇନହର ବୋଲି କହୁଛନ୍ତି, ଯୋଉ ପାଟେ ବାଇନହର ମାଗିଦିଅ।
ମଲା, ଆମେ କେମିତି ଜାଣିବ ବାଇନର ଫାଇନର?
ଏ ଜୁଲିଆ,
ଆଜ୍ଞା, କୋଉ ପଟେ ଆଜ୍ଞା?
ହିଟ୍ ମାଲିକ ବସିଛନ୍ତି ତିନି ଜଣ ଯାକ, କ୍ୟାମେରା ମୋବାଇଲ ଦେଖୁଛନ୍ତି, ତା ପଛଆଡ଼େ ଆଲୋକ, ତା ସାଇଡରେ ଆଗରେ ବସିଛନ୍ତି ଆଜ୍ଞା, ସେଇଠିକି ଯା।
ଏ ଗଲରେ ହେଇଠିକି ଧରିକି ଆସିବ। ଏ ତୁ ଗଲୁ ଲୋ,
ମଲା, ଆମେ ଏତେ ଲୋକଙ୍କ ଘରେ ଆମେ ଯିବୁ ନା ତେମେ ଯିବ?
ମୁଁ ଯିବି, ମୁଁ ତ ଚିହ୍ନିନି କାହାକୁ। ଏ କୋଉଠି ଅଛ ଆସ।
ହଉ, ତମେ ସଫା କର, ସଫା ସିଏ ଦେବେ।
ଦେଖ ହାଡ଼ିଆଣି ଦାଣ୍ଡ, ସଫା କରୁଛି ହେ ଦେଖ ହାଡ଼ିଆଣି, ଦେଖ ହାଡ଼ିଆଣି ଦାଣ୍ଡ ସଫା କରୁଛି ହେ ଦେଖ ହାଡ଼ିଆଣି। ଗୋବର ପାଣି ମୁନ୍ଦାଏ, ଗୋବର ପାଣି ମୁନ୍ଦାଏ ପକାଉଅଛି ହେ ଦେଖ ହାଡ଼ିଆଣି। ଏଠି ଦାଣ୍ଡ ସଫା ତ ଏବେ ସଇଲା, ଆମେ ଆସୁଛୁ ଘରକୁ। ତମେ ଥା ଏଠି, ଆମେ ଆସୁଛୁ, ଶୀଘ୍ର ଆସ ଘରକୁ, ଶୀଘ୍ର ଆସ, ଆମ ଭଲ ଜିନିଷ କ'ଣ ଦେଖେଇବା ଆମକୁ।
ହଁ ଗଲେ, ହଁ ମୁଁ ଗଲେ ଦେଖିବି।
ଆଲମଲ୍ଲି ଘରକୁ ଯିବା, ସେଠି ବହୁତ ଗୁଡ଼ିଏ କାମ ଅଛି ଘରେ।
ବାଇକ କିଏ ହେ ଅଭିଦା, ହେ କଣ ଏଇଠି ବାଡ଼ଉଛ? ଆଜ୍ଞା ଆଜ୍ଞା, ମୋର କାମ ସଇଲା, ମୁଁ ବି ଚାଲିଲି।
ତୋ କାମ ବାକି ଅଛି।
ଆହୁରି ଅଛି?
ହଁ,
ଆଜ୍ଞା ଟିକେ ଦିଅନ୍ତିନି ହେ।
ତୁ ଟିକେ ଡେଙ୍ଗୁରା ବାଡ଼େଇ ଦେ।
ଆଜ୍ଞା।
ପ୍ରଭୁ କମଳେଶ୍ୱର ବିଜେ କରୁଛନ୍ତି।
ଆଜ୍ଞା, କଣ କହିବି?
ରାସ୍ତା ପରିଷ୍କାର ହେଇଗଲା।
ଆଜ୍ଞା।
ଡେଙ୍ଗୁରା ବାଡ଼େଇ ଦେ, ଲୋକଙ୍କୁ ସବୁ ସତର୍କ କରେଇ ଦିଏ।
ଆଜ୍ଞା।
ଚୈତ୍ର ମାସରେ କେହି ମାଛ ମାଂସ ଖାଇବେ ନାହିଁ କି କାଠ ବାଉଁଶ ହାଣିବେ ନାହିଁ।
ଆଜ୍ଞା। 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 ଶୁଣ ଶୁଣ ଶୁଣ, ସମସ୍ତ ଗ୍ରାମବାସୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ମଣିଆ ମାଙ୍କ ହୁକୁମ ମାନି ଚଳିବ ଚଳିବ ଚଳିବ। କାଠ ବାଉଁଶ କେହି ଖାଇବ ନାହିଁ, ମାଛ ମାଂସ କେହି ହାଣିବ ନାହିଁ।
ଆରେ ଓଲଟା କଣ କହୁଛୁ?
ଆଜ୍ଞା।
କଣ କାଠ ବାଉଁଶ ଖାଇବେ ନାହିଁ? କଣ ମାଛ ମାଂସ ଖାଇବେ ନାହିଁ?
ଏ ହେ ଆଜ୍ଞା, ଭୁଲ ହେଇଗଲା ହେ।
କହ।
କାଠ ବାଉଁଶ କେହି ହାଣିବେ ନାହିଁ, ମାଛ ମାଂସ କେହି ଖାଇବେ ନାହିଁ। ଶୁଣ ଶୁଣ ଶୁଣ। ଆଜ୍ଞା ଆଜ୍ଞା, ଉଲ୍ଟା କରିଦେଇଥିଲି।
ନିଶା ହେଇଯାଇଛି ଓରିଆ।
ଆଜ୍ଞା ଆଜ୍ଞା, ସଇଲା, ମୁଁ ଯିବି ହାରି, ଯାଉଛି ହାରି।
ହଉ।
ଅବିଦା, ଏ ବାଜିବ ପୁରା ସମ୍ବଲପୁରୀ ବାଜିବ, ମୁଁ ଡେଇଁବି।